ଚଳିତ ଯୁକ୍ତ ଦୁଇ କଳା ବିଭାଗର 10 ଜଣ ମେଧାବୀ ଛାତ୍ରୀଙ୍କୁ କଲେଜ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶାର ନାମୀ ଦାମୀ ମହାବିଦ୍ୟାଳୟମାନଙ୍କ ପରି 600 ମାର୍କରୁ 512 ମାର୍କ ରଖି ନୂତନ ଭାବେ ଖୋଲା ଯାଇଥିବା ମହାବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଛାତ୍ରୀ ଭାବେ ଗୌରବ ଅର୍ଜନ କରିଛନ୍ତି ରହେନା ଜାହାନ ଆରା। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ ଅଧ୍ୟୟନ କରୁଥିବା ଆଉ 9 ଜଣ ଛାତ୍ରୀ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଉପଢୌକନ, ଫୁଲତୋଡ଼ା ସହିତ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଛି। ଗ୍ରାମାଞ୍ଚଳ ମଧ୍ୟରେ ନୂତନ ଭାବେ ଆରମ୍ଭ ହୋଇଥିବା ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଏହିପରି ରେଜଲ୍ଟ ଦେଖି ଅଞ୍ଚଳବାସୀ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ସବୁ ଶ୍ରେୟ ପ୍ରଦାନ କରି କଲେଜର ଉତ୍ତରୋତ୍ତର କାମନା କରିଛନ୍ତି। ଏହିପରି ଗୌରବମୟ ମାହୋଲ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ହାଜି ଶେଖ ସମିରୁଦ୍ଦିନ ମହାବିଦ୍ୟାଳୟରେ। ଗତ 2 ବର୍ଷ ହେବ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ କଳା ବିଭାଗରେ ଚଳିତ ବର୍ଷ ପ୍ରଥମ ବ୍ୟାଚ୍ ପରୀକ୍ଷାର୍ଥୀ ଭାବେ ସର୍ବମୋଟ 600 ନମ୍ବରରୁ ରେହେନା ଜାହାନ ଆରା 512 ନମ୍ବର, ବିବି ଆତେଫା 486, ନୁସରତ ଆରା 460, ନୁସରତ ଜାହାନ 429, ନାସରା ତାନଜିନ 429, କାନିସ ଫାତମା ଏ 396, ଆୟେଶା ସିଦ୍ଦିକ ଏ 389, ଆୟେଶା ସିଦ୍ଦିକ ବି 384, କାନିସ ଫାତମା ବି 377, ସାଦିଆ ଆଫରିନ 372 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ଏହି ମେଧାବୀ ଛାତ୍ରୀମାନଙ୍କ ସହିତ ସେମାନଙ୍କ ଅଭିଭାବକଙ୍କୁ ଆମନ୍ତ୍ରଣ କରାଯାଇ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ ଅଧ୍ୟକ୍ଷ ପ୍ରତାପ କୁମାର ସେଠୀ। ଶ୍ରୀଯୁକ୍ତ ସେଠୀ ହାଜି ଶେଖ ସମିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦବୀରେ ଥାଇ ଯେଉଁପରି ଭାବେ ଶିକ୍ଷାର୍ଥୀମାନଙ୍କ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ଏପରି ଗୌରବ ଅର୍ଜନ କରାଇବାରେ ସହଯୋଗ ଓ ଶ୍ରମଦାନ କରିଛନ୍ତି, ସେଥିପାଇଁ କଲେଜ ଷ୍ଟାଫ୍ ଓ ତଥା ଅଭିଭାବକମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା। ଆଗାମୀ ବର୍ଷମାନଙ୍କରେ ଛାତ୍ରଛାତ୍ରୀମାନେ ଆହୁରି ଭଲ ନମ୍ବର ରଖିପାରିବେ ବୋଲି ଆଶା ପୋଷଣ କରିବା ସହିତ ଶିକ୍ଷାଦାନର ମହତ୍ତ୍ୱକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ସେଠୀ ମତ ପ୍ରଦାନ କରିଥିଲେ। କଲେଜର ସମ୍ପାଦକ ମିର୍ଜା ସାମସୁଦ୍ଦିନ ବେଗ ସମ୍ବର୍ଦ୍ଧିତ ଛାତ୍ରୀମାନେ ଆଗାମୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି ମତ ରଖିଥିଲେ। କଲେଜର ଏହି ଖୁସିର ମାହୋଲରେ ଇତିହାସ ବିଜ୍ଞାନ ଅଧ୍ୟାପକ ସୁରେଶ ଚନ୍ଦ୍ର ନାୟକ, ଓଡ଼ିଆ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, ରାଜନୀତି ବିଜ୍ଞାନ ଅଧ୍ୟାପକ ଜ୍ୟୋତିପ୍ରକାଶ ଚଇନି, ଅର୍ଥଶାସ୍ତ୍ର ଅଧ୍ୟାପିକା ରେଣୁକା ସ୍ୱାଇଁ, ଇଂରାଜୀ ଅଧ୍ୟାପିକା କିରଣ ଦାସ, ସମାଜ ବିଜ୍ଞାନ ଅଧ୍ୟାପିକା ସୋନିକା ରାଉତରାୟ ଆଜି ନିଜ ନିଜର ମନ୍ତବ୍ୟରେ ଶିକ୍ଷାର୍ଥୀଙ୍କ ଅଧ୍ୟବସାୟ ଓ ନିଷ୍ଠାକୁ ପ୍ରଶଂସା କରି ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁସୟା ସାହୁ, ଅତସୀ ସେଠୀ, ଅନିତା ସାହୁ, ସୌମ୍ୟା ସୁଚରିତା ବେହେରା, ଜିନ୍ନତ ଆରା ବେଗମ, ତାପସ କୁମାର ଷଡ଼ଙ୍ଗୀ, ନିହାର ରଞ୍ଜନ ନାୟକ, ଆଦିତ୍ୟ ଲେଙ୍କା, ବସାରତ ଅଲି, ତସାୱାର ହୋସେନ, ଆବାସ ଉଦ୍ଦିନ, ରାଜେଶ ସାହୁ, ବାଦଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଶେଷରେ ଜ୍ୟୋତି ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।
ମୋ ନାଁ ରାହିନା ଜାହାନ। ମୁଁ ଏଇ ସ୍କୁଲରେ, କଲେଜରେ ପାଠ ପଢ଼ୁଥିଲି, ଆର୍ଟ୍ସ ଥିଲା।
କଲେଜର ନାଁ କ'ଣ?
କଲେଜ ହାଜି ଶେଖ ସଲିମୁଦ୍ଦିନ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ଏଟା ଅପଗ୍ରେଡେଡ଼ ହେଇଛି। ସ୍କୁଲ ଥିଲା, ଏବେ ଫାର୍ଷ୍ଟ ବ୍ୟାଚ୍ ଆମେ କଲେଜ ହେଇଛି।
କେତେ ନମ୍ବର ଆପଣ ରଖିଛନ୍ତି?
ମୋର 600ରୁ 512 ନମ୍ବର ରଖିକି ପାସ୍ ହେଇଛି।
ଏ ଯେଉଁ ନମ୍ବର ରଖିଲେ, ଫାଷ୍ଟ ହେଲେ, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଟିଚର୍ସ ମାନଙ୍କୁ, ଯେଉଁ କଲେଜ ଟିଚର, ସ୍କୁଲ ଟିଚର, ମୋର ପ୍ୟାରେଣ୍ଟସ୍ ମାନେ, ସମସ୍ତଙ୍କୁ ଦେବି।
କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ଏତେ ମାର୍କ ରଖିଛି।
ବାପା ମାଆଙ୍କୁ କ'ଣ କହିବେ?
ବାପା ମା ସମସ୍ତେ ସପୋର୍ଟ କରିଛନ୍ତି। ମା ବହୁତ ସପୋର୍ଟ କରିଛନ୍ତି। ମାନେ ଘର କାମ ଏ କରି, ଝିଅ ପିଲା ହେଇକି ପାଠ ପଢ଼ିବା ମାନେ ବହୁତ ଇଏ, ଘର କାମ କରିବା ଇଏ କରିବା। ମା ବହୁତ ସପୋର୍ଟ କରିଛନ୍ତି। ସେ ସବୁ ନିଜେ କରନ୍ତି, ମୋତେ କିଛି କରିବାକୁ ଦିଅନ୍ତିନି। ମୋତେ କହନ୍ତି ପାଠ ପଢ଼।
କେତେ ସମୟ ପରିଶ୍ରମ କରୁଥିଲ?
ପାଠ ପଢ଼ିବା 2-3 ଘଣ୍ଟା ପଢ଼ୁଥିଲି, କିନ୍ତୁ ଭଲସେ ପଢ଼ୁଥିଲି, ଯାହା ୟୁଟ୍ୟୁବରେ।
ଯେଉଁ ପିଲାମାନେ ଆପଣଙ୍କ ପରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବିପଦ କୁହନ୍ତୁ।
ସେମାନେ ଆସନ୍ତୁ ଏଠି, ଭଲ ନମ୍ବର କରନ୍ତୁ, ପାଠ ପଢ଼ନ୍ତୁ, ଭଲ କରି ଡିସିପ୍ଲିନରେ ରୁହନ୍ତୁ, କ୍ଲାସ୍ କରନ୍ତୁ।
ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ପଢ଼ିବେ?
ଲକ୍ଷ୍ୟ ଏବେ ତ +3 କରିବି, ସେ ଗ୍ରାଜୁଏସନ୍ କରିବି। ତିର୍ତ୍ତୋଲ କଲେଜରେ କରିଛି।